ହାଇ ଏଭ୍ରିୱାନ୍, ମୁଁ ବିଭୂତି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଏବେ କାଳିଆ ଯୋଜନାକୁ ନେଇକି ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏ କାଳିଆ ଯୋଜନା ଟଙ୍କାଟି କେବେ ମିଳିବା ପାଇଁ ଯାଉଛି, ଷଷ୍ଠ କିସ୍ତି ଟଙ୍କା? ଯେମିତିକି ଜାଣିଥିବେ, ମେ ମାସ 14 ତାରିଖରୁ କାଳିଆ ଟଙ୍କା ପଞ୍ଚମ କିସ୍ତି ଟଙ୍କା ମିଳିଥିଲା। ଏବେ ପୁଣି ଷଷ୍ଠ କିସ୍ତି ଟଙ୍କାଟି କେବେ ମିଳିବା ପାଇଁ ଯାଉଛି, ସମସ୍ତ ମାନେ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଛି। ବହୁତ ସାରା ଭିଡ଼ିଓ ମଧ୍ୟ ଦେଖିକି ମଧ୍ୟ କନଫ୍ୟୁଜ୍ ମଧ୍ୟ ଲୋକ ଅଛନ୍ତି। ତ ଯାହା ବି ହଉ, ଆରି ଭିତରେ ବହୁତ ସାରା ଲୋକ ପୂର୍ବରୁ ମଧ୍ୟ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ମଧ୍ୟ ଆସୁଛି। ତ ସେଇମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି ବା ଆପଣଙ୍କ ଫ୍ୟାମିଲିରେ କେହି ବି ଟଙ୍କା ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି, ସେସବୁ ଚାଷୀମାନେ ମଧ୍ୟ ଟଙ୍କା ପାଇପାରିବେ। ମୁଁ ଆପଣଙ୍କୁ କହିବି ଯେ 100% ଆପଣ ଟଙ୍କା ପାଇପାରିବେ। ଆପଣମାନେ ଦେଖୁଥିବେ ଯେ ଆପଣଙ୍କ ଷ୍ଟାଟସ୍ରେ ଯେ ଆପଣଙ୍କୁ ରିଜିନ୍ ବତାଉଛି କାଳିଆ ଯୋଜନାର, ଯେ ରିଜିନ୍ କ'ଣ ରହୁଛି, ସେ ରିଜିନ୍ ଆପଣଙ୍କୁ ବତେଇବି ଯେ ରିଜିନ୍ ଯଦି ଆପଣ ଫଲୋ କରିବେ କେମିତି କ'ଣ, ସେ ଆପଣଙ୍କ ରିଜିନ୍ କ'ଣ ଆସୁଛି ଆପଣଙ୍କୁ ମୁଁ ମଧ୍ୟ ବତେଇବି। ସମସ୍ତ ମଧ୍ୟ ଅଲଗା ଅଲଗା ତିନୋଟି ରିଜିନ୍ ବତାଉଛି। ସେ ରିଜିନ୍ ଯଦି ଆପଣ ଫଲୋ କରିପାରିବେ, 100% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ କାଳିଆ ଟଙ୍କା ପାଇପାରିବେ, ଯଦି ଆପଣ ସଠିକ୍ ଭାବେ ସେ ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରୁଛନ୍ତି। ତ ସମସ୍ତଙ୍କ ପାଇଁ ବଡ଼ ଖବର ରହିଛି ଯେ କାଳିଆ ଟଙ୍କା ଯେଉଁମାନେ ପାଇପାରୁନାହାନ୍ତି, ଏ ଷଷ୍ଠ କିସ୍ତି ଟଙ୍କାଟି କେବେ ମିଳିବ, ସମ୍ପୂର୍ଣ୍ଣ ଭାବେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗସାଥି ସବୁଆଡ଼େ, ଫେସବୁକ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଯେଉଁମାନେ କାଳିଆ ଟଙ୍କା ପାଇପାରୁନାହାନ୍ତି, କେମିତି ଟଙ୍କା ପାଇପାରିବେ ଆମ ଓଡ଼ିଶାର କୃଷକ ଭାଇମାନେ, ଆମେ ଏଇ ଭିଡ଼ିଓରେ ସେମାନଙ୍କୁ ଯଦି କିଛି ଭୁଲ ଗୁଟକା ରହିଯାଏ, ସେମାନେ କେମିତି କ'ଣ କରେକ୍ସନ୍ କରିବେ, ଆମେ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଆଲୋଚନା କରିବେ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି କହି ରଖୁଛି ଯେ କାଳିଆ ଯୋଜନା ଟଙ୍କା ଯାହାକି ମେ ମାସ 14 ତାରିଖରୁ ଟଙ୍କା ମିଳିଥିଲା, ଏବେ ପୁଣି ଷଷ୍ଠ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତ ଆରି ଭିତରେ ବହୁତ ସାରା ଚାଷୀ ପୂର୍ବରୁ ଯେଉଁ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କର ରିଜିନ୍ ବର୍ତ୍ତମାନ ଦେଖିବାକୁ ଗଲେ ଯେ ବହୁତ ସାରା ଲୋକ ଆମ ଓଡ଼ିଶାରେ ଟଙ୍କା ପାଇପାରୁନାହାନ୍ତି। କିଛି ଲୋକଙ୍କର ଟଙ୍କା ମିଳୁଛି, ଆଉ କିଛି ଲୋକଙ୍କର ଅଧାରୁ ମଧ୍ୟ ଗୋଟେ କିସ୍ତି, କାହାକୁ ଦୁଇଟା କିସ୍ତି ଏମିତି ମିଳିକି ରହିଯାଇଛି। ଆଉ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ବଞ୍ଚିକି ଅଛନ୍ତି, ସେମାନେ ଟଙ୍କା ପାଇପାରୁନାହାନ୍ତି। ଯାହା ବି ହଉ, ଯେଉଁ ସବୁ ଫ୍ୟାମିଲି ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି, ସେମାନେ ଫ୍ୟାମିଲିରେ ମଧ୍ୟ ଟଙ୍କା ପାଇପାରିବେ। ତ ଆପଣ ଦେଖୁଥିବେ ଯେ କାଳିଆ ଯୋଜନାର ରିଜିନ୍ ଆପଣଙ୍କୁ ବତାଉଛି। ରିଜିନ୍ କ'ଣ ଆପଣଙ୍କୁ ବତାଉଛି ଯେ ଆପଣମାନେ ଦେଖିବେ ଆପଣଙ୍କ ଷ୍ଟାଟସ୍ରେ, ଆପଣମାନେ ଯଦି ସେ ଷ୍ଟାଟସ୍ କେମିତି ଚେକ୍ କରିବା ପାଇଁ ହେଲେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ତ ପ୍ରଥମ ଷ୍ଟେପ୍, ଆପଣମାନେ ଆପଣଙ୍କ ବ୍ଲକ୍ ସ୍ତରକୁ ଯାଇକି ଚେକ୍ କରିପାରିବେ ଯେ ଆପଣଙ୍କ ମୋବାଇଲ, ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ଯଦି ସେ ସବୁ ଆସୁନାହିଁ, ତ ଆପଣ ନିଶ୍ଚୟ ଭାବେ ଆପଣ ଥରେ ବ୍ଲକ୍ ଯାଆନ୍ତୁ। ବ୍ଲକ୍ ଗଲା ପରେ ଆପଣ ସେଠିକି ଯାଇକି ଆପଣଙ୍କର ରିଜିନ୍, ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ ଯେ ଆପଣଙ୍କ ରିଜିନ୍ଟା କ'ଣ ବତାଉଛି। ରିଜିନ୍ ବର୍ତ୍ତମାନ ବହୁତ ସାରା ଲୋକଙ୍କର କ'ଣ ବତାଉଛି ନା, ସେ ରିଜିନ୍ରେ ଆପଣଙ୍କର ଆଧାର ଅପଡ଼େଟ୍ ହେଇନି। କିଛି ଲୋକଙ୍କର ଆପଣଙ୍କର ଦେଖୁଥିବେ ଯେ ଆପଣଙ୍କ ରାସନ ହେଇଛି, not ration card ଏମିତି ଲେଖୁଛି। ତା ସହିତ ଆଉ ଗୋଟେ କିଛି ଲୋକଙ୍କୁ ଲେଖୁଛି ବ୍ୟାଙ୍କ ଅପଡ଼େଟ୍ not update ବୋଲି ଲେଖୁଛି। ଏମିତି ଆପଣଙ୍କର ବହୁତ ସାରା ଲୋକଙ୍କର ରିଜିନ୍ ବସୁଛି, ତିନିଟା ଅପଡ଼େଟ୍ ରହୁଛି: ବ୍ୟାଙ୍କ, ଆଧାର ଆଉ ଆପଣଙ୍କର ଯାକି ରାସନ କାର୍ଡ଼। ଏଇ ତିନିଟା ଆପଣଙ୍କର ମେଜର ରହୁଛି, ମେନ୍ ଡିପାର୍ଟମେଣ୍ଟ ରହୁଛି। ଏଇ ତିନିଟା ଯାକ ଡକୁମେଣ୍ଟ ବହୁତ ସାରା ଲୋକଙ୍କର ଭୁଲ ଗୋଟକା ଅଛି, ସେମାନେ ଅପଡ଼େଟ୍ ଦେଇପାରୁନାହାନ୍ତି ପଛ ମୁହୂର୍ତ୍ତରେ, ତେଣୁକରି ସେମାନଙ୍କୁ ଟଙ୍କାଟେ ମିଳିପାରୁନାହିଁ। ବୁଝିପାରୁଥିବେ, ଏ ତିନୋଟି ଡକୁମେଣ୍ଟ ଦେଖିବେ, ଆପଣଙ୍କୁ 100% ଯେ ଏଇ ତିନୋଟି ଡକୁମେଣ୍ଟରୁ ଆପଣ କେଉଁଟା ବି ଗୋଟେ ରିଜିନ୍ ଆପଣଙ୍କ ଶୋ କରୁଛି, ଆପଣ ମଧ୍ୟ ସେ ଡକୁମେଣ୍ଟ ନ ଦେବା ହେତୁ ଆପଣଙ୍କୁ କାଳିଆ ଟଙ୍କା ମିଳିପାରୁନି। ବୁଝିପାରୁଥିବେ। ତ ଏମିତି ଭାବେ ଯେଉଁମାନଙ୍କର ଏମିତି ସବୁ ଦେଖାଉଛି ରିଜିନ୍ଟି, ଆପଣ କେମିତି କମ୍ପ୍ଲିଟ୍ କରିବେ? ସେ ରିଜିନ୍ ଆପଣ ଯଦି କମ୍ପ୍ଲିଟ୍ କରିଦେବେ, ଆପଣଙ୍କୁ 100% କାଳିଆ ଟଙ୍କା ମିଳିପାରିବ। ସେଥିପାଇଁ ଆପଣମାନେ ସେଇ ବ୍ଲକ୍ ସ୍ତରରେ ମଧ୍ୟ ଅଫଲାଇନ୍ରେ ଫର୍ମ ମଧ୍ୟ ଦେଇପାରିବେ। ତା ସହିତ ଆପଣ ଚାହିଁଲେ ଅନଲାଇନ୍ରେ ଏବେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରାଯାଉଛି। ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ଗ୍ରାଭେନ୍ସ ଫର୍ମ ଯେମିତି ଭରୁଥିବେ, ସେଇ ଯେଉଁ ଡକୁମେଣ୍ଟ ଆପଣ ରିଜିନ୍ ଦେଇଛି, ଚାରୋଟି ଡକୁମେଣ୍ଟ ଆପଣ ପୁଣି ଆଉଥରେ ଆପଣଙ୍କୁ ଗ୍ରାଭେନ୍ସ ଫର୍ମ ଭରିବା ପାଇଁ ହେଲେ ଆପଣଙ୍କୁ ଚାରୋଟି ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ୁଛି। ଆପଣଙ୍କର ଲ୍ୟାଣ୍ଡ, ଆପଣଙ୍କ ଯେଉଁ ପଟ୍ଟା, ତା ସହିତ ଆପଣଙ୍କ ରାସନ କାର୍ଡ଼, ତା ସହିତ ଆପଣଙ୍କ ଆଧାର କାର୍ଡ଼, ତା ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ ଆପଣ ଫ୍ରଣ୍ଟଟା, ତାପରେ ଆପଣଙ୍କର ରାସନ କାର୍ଡ଼ର ମଧ୍ୟ ଫ୍ରଣ୍ଟ, ଏମିତି ସବୁ ଆପଣଙ୍କର ରହୁଛି। ଏ ଚାରୋଟି ଡକୁମେଣ୍ଟ ଭଲସେ ସ୍କାନ୍ କରି ପୁଣି ଆପଣ କ'ଣ କରିବେ ନା, ସେଇ କାଳିଆ ଯୋଜନାର ଅଫିସିଆଲ ପୋର୍ଟାଲରେ ଯାଇକି ଆପଣମାନେ ଗ୍ରାଭେନ୍ସ ଫର୍ମ ଭରିବେ। ଗ୍ରାଭେନ୍ସ ଫର୍ମ ଆପଣ ଚାହିଁଲେ ଭିଡ଼ିଓ ମଧ୍ୟ ଦେଖିପାରିବେ, ଆମର ଚ୍ୟାନେଲ୍ ମଧ୍ୟ ସର୍ଚ୍ଚ କରି ଭିଡ଼ିଓ ଦେଖିପାରିବେ, ନହେଲେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ ଯେ ଗ୍ରାଭେନ୍ସ ଫର୍ମ କେମିତି ଭରାଯାଉଛି। ଯଦି ଆପଣ କମେଣ୍ଟ କରିବେ ଯେ ଗ୍ରାଭେନ୍ସ ଫର୍ମ କେମିତି ଭରାଯାଏ, ଆମେ ମଧ୍ୟ ଚେଷ୍ଟା କରି ଭିଡ଼ିଓଟି ବନାଇବା ପାଇଁ ଗ୍ରାଭେନ୍ସ ଫର୍ମ କେମିତି ଭରାଯାଏ। ତ ଏମିତି ଆପଣମାନେ ନିଶ୍ଚୟ ଭାବେ ଥରଟିଏ ସେ ଆପଣମାନେ ଷ୍ଟାଟସ୍ ପ୍ରଥମେ ଚେକ୍ କରନ୍ତୁ। ଷ୍ଟାଟସ୍ରେ ଆପଣ କ'ଣ ଚେକ୍ କରୁଛି, ରିଜିନ୍ ବତାଉଛି, ସେ ରିଜିନ୍ଟା ଫଲୋ ଦେଖିଲା ପରେ ଆପଣମାନେ ଏଠି ଦେଖନ୍ତୁ। ତାପରେ ଏଠି କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ କ'ଣ କରିବେ ନା, ଆପଣ ସେଠି ଆପଣଙ୍କର କମ୍ପ୍ଲେନ୍ ଫର୍ମ ଭରିବେ। କମ୍ପ୍ଲେନ୍ ଫର୍ମ ବହୁତ ସାରା ଲୋକ ମଧ୍ୟ ଭରିକି ମଧ୍ୟ ଟଙ୍କା ପାଉଛନ୍ତି। ସେମାନଙ୍କ ଆଉ ଗୋଟେ କଥା, ବହୁତ ସାରା ଲୋକଙ୍କୁ କ'ଣ ହେଉଛି ନା, ରାସନ କାର୍ଡ଼ ନାହିଁ। ରାସନ କାର୍ଡ଼ ନାହିଁ, ସେମାନଙ୍କର ରାସନ କାର୍ଡ଼ ନଥିବା ତ ସେମାନଙ୍କୁ ମଧ୍ୟ ଟଙ୍କାଟି କଟି, ସେମାନଙ୍କ କାର୍ଡ଼ ଟଙ୍କା ମିଳିପାରୁନାହିଁ। ସେମାନଙ୍କ ଷ୍ଟାଟସ୍ରେ ବହୁତ ସାରା ଲୋକଙ୍କର ରାସନ କାର୍ଡ଼ ନାହିଁ ବୋଲି ସେମାନଙ୍କର ଯାହାକି ସେମାନଙ୍କୁ ଟଙ୍କାଟି ମିଳିପାରୁନାହିଁ। ତେଣୁକରି ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ଯଦି ଆପଣ ଟଙ୍କାଟି ପାଇପାରୁନାହାନ୍ତି, ନିଶ୍ଚୟ ଭାବେ ଆପଣ ଏ ସବୁ ଷ୍ଟେପ୍ ଫଲୋ କରନ୍ତୁ। ଯଦି ଆପଣଙ୍କୁ ଆସୁନାହିଁ, ଯେଉଁଠି ଅନଲାଇନ୍ରେ ଗ୍ରାଭେନ୍ସ ଭରାଯାଉଛି, ଯେଉଁ ଲୋକ ଭରୁଛନ୍ତି ତାଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କ ନିକଟସ୍ଥ କିଏ କେଉଁ ଏରିଆରେ ଥିବେ, ସେ ଲୋକ ମଧ୍ୟ ଭରୁଛନ୍ତି। ତ ନିଶ୍ଚୟ ଭାବେ ଥରଟି ଆପଣ ଫଲୋ କରନ୍ତୁ, ଆପଣମାନେ ଟଙ୍କା ପାଇପାରିବେ। ପ୍ରଥମେ ଆପଣ ଏସବୁ ଡକୁମେଣ୍ଟ କ୍ଲିୟର କରନ୍ତୁ। ତ ଏଇଠି କହି ରଖୁଛି, ଆଉ ଗୋଟେ କଥା ଯେ କାଳିଆ ଯୋଜନା ଟଙ୍କା ଏବେ ପୁଣି ଷଷ୍ଠ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଷଷ୍ଠ କିସ୍ତି ଟଙ୍କା କେବେ ମିଳିବ ନା, ଜାଣିଥିବେ ବହୁତ ସାରା ଲୋକ ଷଷ୍ଠ ମେ ମାସ 14 ତାରିଖ ମିଳିଥିଲା ଯାହାକି ପଞ୍ଚମ କିସ୍ତି ଟଙ୍କା, ଏବେ ପୁଣି ଷଷ୍ଠ କିସ୍ତି ଟଙ୍କା ମିଳିବାକୁ ଯାଉଛି ସେପ୍ଟେମ୍ବର ଲାଷ୍ଟ ଆପଣଙ୍କୁ ସେପ୍ଟେମ୍ବର ଅକ୍ଟୋବର ଫାଷ୍ଟ ୱିକ୍ରୁ। ତ ଆରି ଭିତରେ କାଳିଆ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। କିନ୍ତୁ ଅଗଷ୍ଟ ମାସରେ ଥିଲା, କିନ୍ତୁ ଅଗଷ୍ଟ ମାସରେ ମିଳିବ ନାହିଁ। କିନ୍ତୁ September last, October first week ଆରି ମଧ୍ୟରେ ହିଁ କାଳିଆ ଟଙ୍କା ମିଳିବ, ଯାହାକି ଷଷ୍ଠ କିସ୍ତି ଟଙ୍କା। ସେହିପରି କିଷାନ ଟଙ୍କା ମଧ୍ୟ ବହୁତ ସାରା ଯେଉଁ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ କିଛି ଅଯୋଗ୍ୟ ଚାଷୀ ମଧ୍ୟ ଟଙ୍କା ଫେରିପାରିବେ ବୋଲି ସୂଚନା ମିଳୁଛି। ତ ଯାହା ବି ସେ ଯୋଜନା ସମ୍ବନ୍ଧୀୟ ଗୋଟେ ଅପଡ଼େଟ୍ ପୁଣି ଆସିବ। ଆଉ ଗୋଟେ ମଧ୍ୟ ଅପଡ଼େଟ୍ ଆସିବ ଯେ କେଉଁ ଚାଷୀ ପୁଣି ଟଙ୍କା ଫେରାଇବେ, ତାର ଗୋଟେ ଅପଡ଼େଟ୍ ଆସିବ। କିନ୍ତୁ ଖାଲି ସୂଚନା ଆସିଛି କି ପିଏମ୍ କିଷାନ ଟଙ୍କା ଯେ ବହୁତ ସାରା ଚାଷୀ ଟଙ୍କା ପାଇପାରୁନାହାନ୍ତି, ଯେ ଟଙ୍କା ଯେଉଁମାନେ ପାଇପାରୁନାହାନ୍ତି ସେମାନେ ମଧ୍ୟ ହେଲ୍ପ ଡେସ୍କ ସାହାଯ୍ୟରେ ମଧ୍ୟ କମ୍ପ୍ଲେନ୍ ମଧ୍ୟ ଭରିକି ମଧ୍ୟ ଟଙ୍କା ପାଇପାରିବେ କିଷାନ ଟଙ୍କା, ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି। ତ ଏହିପରି ଗୋଟେ ଅପଡ଼େଟ୍ ଥିଲା। ତ ନିଶ୍ଚୟ ଭାବେ ଆପଣଙ୍କ ମନରେ ଯଦି ଆଉ କିଛି ଦ୍ୱନ୍ଦ୍ୱ ଥାଏ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ କମେଣ୍ଟ ସବୁ ପଢ଼ିକି ଆଉ ଗୋଟେ ଭିଡ଼ିଓ ଚେଷ୍ଟା କରିବୁ ଆଣିବା ପାଇଁକା। ଆପଣମାନଙ୍କ ଏ ଭିଡ଼ିଓ ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।